ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ସମ୍ଭାଳିବେ ଗୁରୁ ଦାୟିତ୍ୱ। ହିନ୍ଦୁ ସମାଜ ପାର୍ଟିର ନୂଆ ଅଧ୍ୟକ୍ଷ ବନିବେ କିରଣ ତିୱାରୀ। ହିନ୍ଦୁ ସମାଜ ପାର୍ଟିର ନେତା କମଲେଶ ତିୱାରୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ କିରଣ ତିୱାରୀ ଏବେ ହିନ୍ଦୁ ସମାଜ ପାର୍ଟିର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏନେଇ ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରାଯାଇଛି। ଆଜି ଅପରାହ୍ନ 2ଟାରୁ 4ଟା ଭିତରେ ଲକ୍ଷ୍ନୌ ପ୍ରେସ୍ କ୍ଲବ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏହି ଅବସରରେ କିରଣ ତିୱାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ସୂଚନା ଅନୁସାରେ କମଲେଶ ତିୱାରୀଙ୍କୁ ଅକ୍ଟୋବର 18 ତାରିଖରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଲକ୍ଷ୍ନୌସ୍ଥିତ ତାଙ୍କ ଅଫିସରେ ତାଙ୍କୁ ଦେଖା କରିବାର ବାହାନା କରି ମିଠା ପ୍ୟାକେଟରେ ଭିତରେ ଛୁରୀ ଆଣି ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଛୁରୀରେ 15 ଥର ଆକ୍ରମଣ କରିବା ପରେ ଗୁଳି ମାରି ତାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର ସମ୍ପୃକ୍ତି ଲକ୍ଷ୍ନୌରୁ ଗୁଜରାଟ ସୁରଟ ପର୍ଯ୍ୟନ୍ତ ଲମ୍ବିଥିଲା। ତେବେ ଗୁଜରାଟ ଏଟିଏସ୍ ଏବଂ ଲକ୍ଷ୍ନୌ ପୋଲିସ ସହାୟତାରେ ଅଭିଯୁକ୍ତ ମୋଇନୁଦ୍ଦିନ ଏବଂ ଅଶଫାକକୁ ଗିରଫ କରାଯାଇଛି। ଅଭିଯୁକ୍ତ ଗିରଫ ହେବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଖା କରି ସେମାନଙ୍କୁ ଫାଶୀ ଦଣ୍ଡାଦେଶ ପାଇଁ ଗୁହାରି କରିଛନ୍ତି ପତ୍ନୀ କିରଣ ତିୱାରୀ।